ଅଳ୍ପ ବର୍ଷାରେ ଭୁଶୁଡ଼ିଲା କଟକ ନେତାଜୀ ସେବା ସଦନ ପାଚେରୀ। ଦୁଇଟି କାର୍, ଗୋଟିଏ ବୋଲେରୋ ଭାଙ୍ଗି ନଷ୍ଟ। ନିମ୍ନମାନର କାମ ହୋଇଥିବା ଅଭିଯୋଗ କଲେ ସ୍ଥାନୀୟ ବାସିନ୍ଦା। ସିଏମ୍ସି କମିଶନର କହିଲେ, ତଦନ୍ତ କରି ନିଆଯିବ କାର୍ଯ୍ୟାନୁଷ୍ଠାନ। ରତ୍ନଭଣ୍ଡାର ଖୋଲିବା ନେଇ କାଲି ନିଷ୍ପତ୍ତି। ନ୍ୟୁଜ୍ ସେଭେନକୁ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥଙ୍କ ସୂଚନା। ଗଚ୍ଛିତ ରତ୍ନର ଗଣତି ମଣତି ହେଉଛି ପ୍ରାଥମିକ କାର୍ଯ୍ୟ। ଆବଶ୍ୟକ ହେଲେ ରତ୍ନଗୁଡ଼ିକର କରାଯିବ ମରାମତି। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀରେ ରଥ ଟଣାକୁ ନେଇ ମକଡ୍ରିଲ୍। ଟ୍ରାଫିକ୍ ବ୍ୟବସ୍ଥା ଉପରେ ନଜର ରଖିବ ଏଆଇ। ଡ୍ରୋନ୍ ସହାୟତାରେ ହେବ ଟ୍ରାଫିକ୍ ନିୟନ୍ତ୍ରଣ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ନିର୍ମାଣ କାମ। ରଥରେ ଅଶ୍ୱ, ଚକ ଖଞ୍ଜା ସରିଲାଣି। ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।